ଭିଜିଲାନ୍ସ ହାତରେ ଧରାପଡ଼ିଲେ ଲାଞ୍ଚୁଆ ପୋଲିସ ଅଧିକାରୀ। 50,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତି। ସେ ଜଣେ ବ୍ୟକ୍ତିଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି। କଟକରୁ ଆସିଥିବା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଥାନାରେ ଚଢ଼ାଉ କରି ତାଙ୍କଠାରୁ ନଗଦ ଲାଞ୍ଚ ଟଙ୍କା ଜବତ କରିଥିଲା। ଖୋର୍ଦ୍ଧା କୁଦିଆରୀର ଜଣେ ଯୁବକଙ୍କୁ ଏକ ମାମଲାରେ ଖସାଇ ଦେବାକୁ ସେ ଲାଞ୍ଚ ଗ୍ରହଣ କରୁଥିବା ଅଭିଯୋଗ ହୋଇଛି। ସେପଟେ ସଞ୍ଜୀବଙ୍କୁ ଗିରଫ ପରେ ଜଟଣୀସ୍ଥିତ ସରକାରୀ ବାସଭବନରେ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଗିରଫ ପରେ ଆଇଆଇସିଙ୍କୁ ଭିଜିଲାନ୍ସ ଟିମ୍ ସାଙ୍ଗରେ ନେବା ବେଳେ ତାଙ୍କ ବିରୋଧରେ ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଦେଖିବାକୁ ମିଳିଥିଲା। ଜଟଣୀ ଅଞ୍ଚଳର ଶତାଧିକ ଲୋକ ଥାନାକୁ ଆସି ସମ୍ପୃକ୍ତ ପୋଲିସ ଅଧିକାରୀ ଲାଞ୍ଚୁଆ ବୋଲି ଅଭିଯୋଗ କରିବା ସହ ତାଙ୍କ ବିରୋଧରେ ଗାଳିଗୁଲଜ ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ବଡ଼ ଲଜ୍ଜାର କଥା ଆଜି ଜଟଣୀ ପାଇଁ। ଏଭଳି ଅଫିସର ମାନେ ଜଟଣୀ ଇତିହାସରେ ବିରଳ। ସେ ଯାହା ହଉ, ଯାହା ଗଲା କଥା ଗଲା। ଆଗକୁ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ କମିଶନରକୁ, ଗୋଟେ ଭଲ ଅଫିସର ଦିଅନ୍ତୁ, ଯେମିତିକା ଲ ଆଣ୍ଡ ଅର୍ଡ଼ରକୁ କଣ୍ଟ୍ରୋଲ କରିବେ ଏବଂ ଡ୍ରଗ୍ସ ଯେଉଁ ପାଉଡ଼ର ବେପାର ବଢ଼ିଯାଇଛି ତାକୁ କଣ୍ଟ୍ରୋଲ କରିବେ।